ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ ଦେଖନ୍ତୁ, ଆଜି କରିବା ସୁଜିରେ ମାନେ ଯେଉଁ ସୁଜି ମଣ୍ଡା, ଆଜି ଆମେ ତାକୁ ଛାକିକି କରିବା। ତ ସେଇ ପାଇଁ ମା ପ୍ରଥମେ କଢ଼େଇ ନେଇନେଲେ, ସେଥିରେ ଲୁଣ ଚିନି ପକେଇକି ପାଣିଟାକୁ ଭଲସେ ଫୁଟେଇ ନେଲେ। ଆଉ ପାଣି ଫୁଟିଲା ପରେ ତାପରେ ସୁଜି ଦେଇଦେଲେ। ସୁଜି 750 ଗ୍ରାମର ନେଇଥିଲେ। ତ ସୁଜି ଦେଇ ସାରିଲା ପରେ ତାକୁ ଭଲସେ ପାଣିରେ ମିକ୍ସ କରିନେଲେ, ଯେମିତି ମାନେ ଛୋଟ ଛୋଟ ଦାନା ଦାନା ନ ରହିବ। ଏମିତି ଭଲସେ ପୁରା ମିକ୍ସ କରିନେବେ। ଖଳି କାଢ଼ି ଆଣିବେ, ଦେଲେ ସୁଜିଟା ସିଝିଯିବ, ପାଣି ବେଶୀ ରହିବନି, ଏମିତି ଶୁଖା ଶୁଖା ହେବ। ଏପଟେ ଦେଖନ୍ତୁ, ମା ଆଉ ଆଈ ମିଶିକି ସେ ସବୁ ମାନେ କଢ଼େଇରୁ ଭଲସେ କାଢ଼ି ନେଉଛନ୍ତି। ଯେହେତୁ ଗରମ ଅଛି, ସେଇପାଇଁ ମାନେ ଯେଉଁ ଚାମଚରେ କାଢ଼ା ହେଉଛି। ତ ୟାକୁ ତାପରେ ଯେଉଁ ଟେଳି ଟେଳି ଦେଖିବେ ଥିବେ, ସେଗୁଡ଼ା ନ ରହିବା ପାଇଁ ମା ତାକୁ ଭଲସେ ପୁରା ହାତରେ ମାନେ ଚକଟି ନେଉଛନ୍ତି। ଏଇ ଦେଖନ୍ତୁ, ପୁରା ଅଟା ଚକଟିଲା ଭଳି। ଦେଖନ୍ତୁ, ବେଶୀ ପାଣି ବି ନାହିଁ। ଯଦି ବି ଲାଗେ ତ ଆପଣମାନେ ଟିକେ ତେଲ ଦେଇଦେବେ। ଆଉ ଏପଟେ ଦେଖନ୍ତୁ, ମୁଁ ଘରେ ଛେନା କାଟିଥିଲି, ତ ସେ ଛେନାକୁ ଏମିତି ପୁରା ଚୁରି ନେଇଛି। ତ ସେଇ ଛେନା ୟା ଭିତରେ ପୁର ଦେବା, ଆଉ ନଡ଼ିଆ ପୁର ଦେବାନି। ତ ଏପଟେ ଆଈ ଆଉ ମୁଁ ଦେଖନ୍ତୁ, ସେଇ ଯେଉଁ ସୁଜିର ଯେଉଁ ହେଇଥିଲା ମାନେ ଖଳି, ତାକୁ ଭଲସେ ଚକଟି ନେଉଛେ। ଏବଂ ଦେଖନ୍ତୁ, ଏମିତି ପୁରା ସାଇଜରେ ଛୋଟ ଛୋଟ ଗୋଲ ଗୋଲ କରିନେବେ। ଗୋଲ ଗୋଲ କରି ନେଇ ସାରିଲା ପରେ ଦେଖନ୍ତୁ, ତା ଭିତରେ ଏମିତି ପୁର ଦେଇଦେବେ। ସାଙ୍ଗମାନେ ଦେଖନ୍ତୁ, ଯେମିତି ମଣ୍ଡା ପିଠାରେ ପୁର ଦିଆଯାଏ, ପୁର ଦିଆ ମଣ୍ଡା ପିଠା, ସେମିତି ଏମିତି ମୁଁ ପୁର ଦେଇଦେଲି। ପିଓର ଛେନାରେ ଚିନି ଗୋଳେଇକି ମୁଁ କରିଥିଲି। ତ ଏମିତି ପୁର ଦେଇଦେଇକି ତାକୁ ଭଲସେ ଗୋଲ ଗୋଲ କରିନେବେ, ଦେଇ ଟିକେ ଚାପିଦେବେ, ଦେଲେ ସିଏ ତା'ର ସାଇଜରେ ହେଇଯିବ, ପୁରା କାକରା ଭଳିଆ ସାଇଜରେ ହେଇଯିବ। ଦେଖନ୍ତୁ, ଏପଟେ ଆଈ ବି କରୁଛନ୍ତି ପୁରା ବଢ଼ିଆ ସେ। ଦେଖନ୍ତୁ, ସିଏ ବି ପୁରା, ସିଏ ତ ଏଥିରେ ପୁରା ମାନେ ପ୍ରୋ କହିଲେ ଚଳେ। ସିଏ ବଢ଼ିଆ ସେ ପୁରା କରୁଛନ୍ତି। ଆମର ତ ଟିକେ ହେଉନି, ତଥାପି ଚେଷ୍ଟା କରିଥିଲି। ତ ଆଈ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସେ ପୁରା ଗୋଲ ଗୋଲ କରିନେଲେ। ତାପରେ ମା ବି କରିବେ। ତ ଏମିତି ବହୁତ ସାରା କରିନେବେ। ଏପଟେ ମୁଁ ଦେଖନ୍ତୁ କରୁଛି, ଏପଟେ ମା ଆଉ ଏପଟେ ଆଈ, ତିନି ଜଣ ମିଶିକି ପୁରା କରୁଥିଲୁ। ଏଇ ଦେଖନ୍ତୁ, ମା ବି କରୁଛନ୍ତି। ଏଇ ଯେଉଁ ପୁରା ପିଓର ଛେନାରେ ପୁରା ହେଉଛି, ତା ଭିତରେ ପୁର। ଆପଣ ଚାହିଁଲେ ନଡ଼ିଆ ପୁର ବି ଦେଇପାରିବେ, ବହୁତ ଭଲ ଲାଗିବ। ବାକି ଆମେ ଥରେ ମାନେ ଯେଉଁ ଛେନାରେ ଟ୍ରାଏ କରିଥିଲୁ, ତ ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ବି ଟ୍ରାଏ କରିବେ ଘରେ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ବହୁତ ସଫ୍ଟ ମଧ୍ୟ ହେଇଥିଲା। ତ ଦେଖନ୍ତୁ, ଏଇଠି ବହୁତ ସାରା ହେଇଗଲାନି। ମୁଁ ଭଲସେ ତାକୁ ଚାପିକି ରଖୁଛି, କାହିଁକିନା ତେଲରେ ଯଦି ପଡ଼ିଲେ ଫାଟିଯିବ, ତ ସବୁ ବେକାର ହେଇଯିବ। ତ ଏପଟେ ଦେଖନ୍ତୁ, ଆଈ ଆଉ ସବୁ ଡିଜାଇନର କରିନେଇଥିଲେ। ଆଉ ଏପଟେ ଦେଖନ୍ତୁ, ମା ଚୁଲିରେ କଢ଼େଇ ବସେଇକି ତେଲ ଦେଇଦେଲେ। ତେଲ ପୁରା ଗରମ ହେଇସାରିଲା ପରେ ସେଥିରେ ଗୋଟେ ପରେ ଗୋଟେ ସବୁ ଛାଡ଼ିଲେ, ମାନେ ଯେଉଁ ସୁଜି ମଣ୍ଡା। ଦେଖନ୍ତୁ, କେମିତି ପୁରା ଧୀରେ ଧୀରେ ଛାଣିବେ, ଦେଲେ ସିଏ ଭଲସେ
କିସ ଭାଇ?
ବର୍ମା ଗୋସେଇକି ଆଗେ ଦଣ୍ଡବତ ହବ, ଅଲ ଲ କଞ୍ଚା ଉଦା ସବୁ ଜଳିଯା।
ହେବ।
No, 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 no.
ମୁଁ ଜାଣିନଥିଲି।
ଓ ଲ ଲ ଲ ଲ ଲ।
ଆଈ କହୁଛନ୍ତି ଲ ଲ ଲ ଲ ଗୀତ ଗାଇକି ଆଈ ପୁରା କେମିତି କରୁଛନ୍ତି, ଯେମିତି ଆଗେ ପିଠାଟା ଭଲସେ ହଉ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
Welcome back to our channel Jena Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ସମସ୍ତେ, ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଆଜି ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଛୁ। ଭିଡ଼ିଓ ତ ଦେଖିପାରୁଥିବେ ଆଜି ହେଇଛି କିସ?
ଆଜି ସୁଜିର ମଣ୍ଡା।
ମଣ୍ଡା ପିଠା ଆଜି ହେଇଛି। ସୁଜିର ମଣ୍ଡା ପିଠା ହେଇଛି। ରେସିପି ତ ଆପଣମାନେ ଦେଖିପାରୁଥିବେ, ସୁଜି ମଣ୍ଡା କିନ୍ତୁ ଛେନା, ମାନେ ଛେନା ପଡ଼ିଛି ଏଥିରେ।
ଛେନା ପଡିଛି, ଛଣା ହେଇଛି ତାକୁ।
ହେଲା। ଛେନା ପଡ଼ିକି ଛଣା ହେଇଛି, ଆଉ ସାଙ୍ଗରେ ଆଳୁଦମ ତର ଅଛି। ଆଉ ତ କମେଣ୍ଟ ଅନୁସାରେ କରାହେଇଛି ହେଲା। ସାଙ୍ଗମାନେ କହିଥିବେ, ମୁଁ କହିଦେଉଛି ସାଙ୍ଗମାନେ। ଜଣେ ଫ୍ରେଣ୍ଡ ତୃପ୍ତି ଲିଟି, ସେ କହିଥିଲେ, ଦିଦି ମଟର ଆଳୁ ସିଝା ମଣ୍ଡା ଭିଡ଼ିଓ କରିବ। ତ ମଟର ଆଳୁ ତ ଆମର ଆଗରୁ ହେଇଥିଲା, ମାନେ ଘୁଗୁନି। ଏଇଟା ଆଳୁଦମ କରିଛୁ, ତା ସାଙ୍ଗରେ ମଣ୍ଡା ଅଛି। ଆଉ ସିଝା କରିନୁ ଆଜି।
ଆମେ ଛାଣି ଦେଇଛୁ।
ଛଣା ହେଇଛି, କାହିଁକିନା ନା ସେଥିରେ ପୁର ଦିଆହେଇଛି ପୁରା ପିଓର ଛେନାରେ, ଯେମିତି ଦେଖିପାରିଲେ। ତ ସେଇ ପାଇଁ ସେଇଟା ଇଏ କରୁଛୁ ଆଉ।
ଆଜି ଟିକେ ଛାଣି ଦେଇଛି, ତାପରେ ପରେ ପଛେ ସିଝା କରିବୁ।
ତ ଚ୍ୟାଲେଞ୍ଜ ଷ୍ଟାର୍ଟ କରିଦେବା ସାଙ୍ଗମାନେ। ଷ୍ଟାର୍ଟ କରିବା ପୂର୍ବରୁ କହିଦିଏ ତୁମେ।
କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ନୂଆ ନୂଆ ଭିଡ଼ିଓ ଛାଡ଼ିବେ, ସର୍ବପ୍ରଥମେ ଦେଖିପାରିବେ।
ଆଉ ହଁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ ହେଲା, ଦେଲେ ନୋଟିଫିକେସନ୍ ଯିବ। ଏବେ ନୋଟିଫିକେସନ୍ରେ ପ୍ରୋବ୍ଲେମ୍ ହେଉଛି ନା ସାଙ୍ଗମାନେ, ତ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ।
ସାଙ୍ଗମାନେ, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ସବସ୍କ୍ରାଇବ୍।
ହଁ, 2 3 start.
Ready, 1 2 3 start. ମୋତେ ସାଙ୍ଗମାନେ ମିଠା ପସନ୍ଦ ନୁହେଁ ହେଲା, ବାକି କିଏ ଜିତିବ ଆଜି।
ମୋର ବି
ମୋ ମିଠା ପାଟିକୁ ଯାଏନି। ଆଳୁଦମ ସାଙ୍ଗେ ବଢ଼ିଆ ହେଇଛି।
ଆଳୁଦମ ବଢ଼ିଆ ଲାଗୁଛି।
ମିଠା ମୋତେ ପସନ୍ଦ ନୁହେଁ। ଏବେ ଛେନା ଭିତରେ ଛେନା
ବହୁତ ଟେଷ୍ଟ ଲାଗୁଛି, ଛେନା ପୁର ହେଇଛି ନା।
ଆଉ ନରମ ହେଇଛି, ଉପରେ ପୁରା କ୍ରିସ୍ପି ହେଇଛି, ଭିତରେ ପୁରା ନରମ।
ରେସିପି ତ ଦେଖିଥିବେ ପ୍ରଥମ, ଆଉ ଯୋଉ ବନାନା ହେଇଛି।
ମୋର ତ ଛେନା ପାଟିକୁ ଯାଏ। ଜିତିଯିବ ଆଜି। ମିଠା ମୁଁ ପାରିବିନି, ଖାଲି ମାରେ ଆଜି।
ଇଏ ଟିକେ ପିଠା ଖାଏନି ହେଲା, ପିଠା ଟିକେ ୟାର ପସନ୍ଦ ନୁହେଁ ଖାଲି। ମୁଁ ତ ଖାଏ, ବାକି ଦେଖି ନିତୁ ବି।
ଭିତରେ ତିନିଟା। ମତେ ଆଜି ତୁମ ହାରିଦେବ ନା କିସରେ? ହଁ, କମେଣ୍ଟ କରି କୁହନ୍ତୁ ଜଲ୍ଦି କିଏ ଜିତିବ ଆଜି। ମୁଁ ଯାଉନି। କେତେ ଜୋର ତୁମେ ଖାଇବ ରେ? ମତେ ଜବରଦସ୍ତି ମାନେ ବର୍ଷା ହେଇଛି ସେଇ ପାଇଁ ନା ଆଜି ହାରିଦେବ ଟିକେ। ମୁଁ ହାରିବି, ମୁଁ ହାରିବିନି। ଆଜି ତୁମ କିସ କଲ ରେ?
ମୁଁ ଆଗେ ଜିତିଗଲି ହେଲା। ଓହ, ତାପରେ ନିତୁ ତ ୟା ପାଟିରେ କୁଟା ଅଛି, ପିଠା ତ ୟାର ହୁଏନି, ଆଉ କିଛି ନା ପୁରା
ହଁ,
ଆଉ କାମ
ମୁଁ ଟିକେ ମିଠା ବୋଲିକି ମୁଁ ବି ଟିକେ ସ୍ଲୋ ହେଇଗଲି। ମୁଁ ଜାଣିଥିଲି ଆଜି ମା ଜିତିବେ।
ବହୁତ ଟେଷ୍ଟି। ମୁଁ ଆଉ ମଝିରେ କଥା କହିନାହିଁ। ଏ ଯୋଉ ଛଣା ମଣ୍ଡା ଏତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର।
ମୁଁ ତ ୟାଙ୍କୁ ହରେଇମି ବୋଲିକି ଆଜି ଏକଦମ କଥା କହିନାହିଁ। ଇଏ ଟିକେ ମିଠାରେ ଡାଉନ୍ ହେଲା, ସେଇ ପାଇଁ ଟିକେ ରହିଗଲେ, ନହେଲେ ତଥାପି ଇଏ ବହୁତ ସ୍ପିଡ ଖାଇଛନ୍।
ନଡ଼ିଆ ପୁର, ହଁ, ନଡ଼ିଆ ପୁରଠୁ ଏଇ ଯୋଉ ଛେନା ପୁର, ଇସ୍, ବହୁତ ଟେଷ୍ଟି।
ବହୁତ ବଢ଼ିଆ ହେଲା, ଆପଣମାନେ ବି ଘରେ ଟ୍ରାଏ କରିବେ।
ମୁଁ କିଛି ଟେଷ୍ଟ ଜାଣିପାରୁନି, ଏତେ ସ୍ପିଡ ଖାଇଛି।
ତାପରେ ତରକାରୀ ସାଙ୍ଗକୁ ବି ବହୁତ ବଢ଼ିଆ।
ପୁରା ଯେମିତି ଲାଗୁଛି ଛତିଆରେ ଯେମିତି ହୁଏନି ଛେନା କାକରା ଭଳିଆ, ସେମିତି ଲାଗୁଥିଲା। ଆଉ ଆମର ଯେତେବେଳେ 2ଟା ଥିଲା, ୟାଙ୍କର ସେତେବେଳେ 4ଟା ନା 5ଟା ଥିଲା। ଏତେ ସ୍ପିଡ ଖାଇଲେ ସିଏ।
ହଁ,
ଟେଷ୍ଟ ବହୁତ ବଢ଼ିଆ ହେଇଥିଲା ଆଳୁଦମ ଟେଷ୍ଟଟା ବି ପୁରା ରାଗ ରାଗ ଟେଷ୍ଟ ହେଇଥିଲା। ଇଏ ଛେନାକୁ ଆମା ଖାଲି ହେଇଥିଲେ ଖାଇ ହେଇଥାନ୍ତା, ପୁରା ମୁହଁ ବୁଲେଇ ଦେଇଥାନ୍ତା।
ବଢ଼ିଆ ଲାଗୁଛି। ହଁ, ଖାଲି ହେଇଥିଲେ ଖାଇନଥାନ୍ତା। ହଁ,
2ଟା ଉପରକୁ କେହି ଖାଇପାରିବେ।
ହଉ ହଉ, ଆଉ କୁହନି। ମୁଁ ମତେ ହାରିଦେଲ ତୁମର ଆଜି। ହଁ, ଇସ୍, ଆଜି ପାନିସମେଣ୍ଟ ନାହିଁ ସାଙ୍ଗମାନେ।
ଆଜି punishment double double punishment, first punishment, second punishment ଖାଇବାର।
କିସ ଆଜି ପୁରା ଭଲସେ ହାରେଇଛୁ। ସବୁବେଳେ ଗୋଟେ ଇଏରେ ହାରିଥାଏ,
ଆଜି ଆଉ କିଛି ସଜାସଜି ନାହିଁ, ସେଦିନ ତ ସଜେଇଥିଲେ, ଆଜି ଆଉ ସଜେଇବାନି, ଆଜି ଖାଇତେ ଦବା ଆଉ।
ଆଜି ପୁରା ଖାଇତେ ଦବା। ଆଉ ମତେ ବି ଖାଇତେ ହବ
କିସ ଦବ ଖାଇତେ?
ଦବା ଦବା ଦବା,
ନା।
ଚିକେନ ମଟନ ଦବନି?
ଆଜି ଦବା ଆଉ।
ତ ହଉ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛୁ।
ହଁ
A few moments later.
ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି, ଦୁଇ ଜଣଙ୍କୁ ହରେଇ ଦେଇଛି ହେଲା, ତେଣୁ ଏତେ ଖୁସି ଆପଣମାନେ ବିଶ୍ୱାସ କରିବେନି ସତ।
ହଁ, ଖୁସି। ହଉ ହଉ, ହଁ ହଁ ହଁ।
ଆରଥର ତିନି ଜଣ ବସାଇଲା, ମୁଁ ତ ହାରିଥିନି, ଲାଷ୍ଟରେ ଥିନି, ଛୁଆ ଫାଷ୍ଟ ହେଇଥିଲା, ଇଏ ସେକେଣ୍ଡ, ଆଜି ମୁଁ ଫାଷ୍ଟ।
ମୁଁ ଆଜି ସାଙ୍ଗମାନେ ଖାଇପାରୁନି।
ମାନେ ତେଣୁ
ମୁଁ ପିଠା ପିଠା ସାଙ୍ଗେ ଖାଇନି ହେଲା। ଇଏ ମାନେ ଫେର ମିଠାକୁ ଫେର ଛେନା ତା ଭିତରେ ଅଛି।
ମାନେ ୟାର ହେଉଛି ଟିକେ, ୟାର ଟିକେ ପାନିସମେଣ୍ଟ, ମାନେ ସାଙ୍ଗମାନଙ୍କ ଅନୁସାରେ ପାନିସମେଣ୍ଟ ଦିଆହେଉଛି, ତାଙ୍କର ବି ସାଙ୍ଗମାନଙ୍କ ଅନୁସାରେ ଆଉ।
ଟେଷ୍ଟ ଲାଗୁଥିଲା ଜବରଦସ୍ତ କିନ୍ତୁ। ହଁ,
ମୁଁ ବହୁତ ଚେଷ୍ଟା କରିଥିନି, କିନ୍ତୁ ମା ଯେହେତୁ ପିଠାରେ ଫାଷ୍ଟ, ତଥାପି ମୁଁ ମାନେ ଯାହା ହଉ ପଛେ ମା ମୋଠୁ ଜିତି ଯାଆନ୍ତୁ, କିଛି କଥା ନାହିଁ, କାହିଁକିନା ମାକୁ ଆଉ କେତେବେଳେ ବି ହରେଇବ, କିନ୍ତୁ ତାଙ୍କୁ ହରେଇ ହବନି।
ହଁ, ମୁଁ ଟିକେ ପିଠା ପ୍ରିୟ। ହେନେ ତମ ବାବା ତଳକୁ ନା। ଏଇଟା ହଉଛି ୟାର ପନିଶମେଣ୍ଟ।
ସବୁ ସେଇ ସାଙ୍ଗମାନଙ୍କ ପନିଶମେଣ୍ଟ ଅନୁସାରେ। Thums Up, wow.
ହଁ, ଏଇଟା କିଏ କହିଥିଲେ?
ଏତେ ଏଇଟା ହାର୍ଡ ହେଲା ତ, ଏଇଟା ହାର୍ଡ ହେଲା ତ।
ହୁଁ,
ଏଇଟା ଦିଆହବ କେମିତି କି?
ଏଇଟାକୁ ଖୋଲିବ, ପକେଇବ, ପୁରା ପାଟିରେ ପୂରେଇ ଦବ, ପାଟି ଖୋଲା ରଖିବନି।
ଏକା ବେଳେ ଏତେ 300 ml।
ହଁ ହଁ, ତା ପନିଶମେଣ୍ଟ ଆଉ ରହିଲା କୋଉଠି? ହେଲା, ଆଉ ନିତୁ ପାଇଁ ଗୋଟେ ଭଲ ଅଛି।
ହଉ, ଆଉ କିସ ଅଛି? ନିତୁ ପାଇଁ କିସ ଅଛି?
ମୋ ପାଇଁ ତ ଲଙ୍କା ନହେଲେ ସେ ତ କଥା ନାହିଁ ନା।
ଜଣେ ସାଙ୍ଗ କମେଣ୍ଟ କଲେ, କୋଉ ସାଙ୍ଗ ନାଁଟା କହିଦେବେ ହେଲା।
ହଉ, ମୁଁ କହିଦେଉଛି ହେଲା, ମୁଁ ପଢ଼ି ଦେଉଛି।
ହୁଁ,
ସେ ହେଉଛନ୍ତି କ୍ରାଫ୍ଟ ଏଭ୍ରି ମିନିଟ୍।
ସେଇ ମୋ ଭାଗକୁ ଲଙ୍କା ହିଁ ଆଇବ।
ହଁ
ସେ କହିଥିଲେ କଞ୍ଚା ଲଙ୍କା ସହ ଆମ୍ବୁଲ ପନିଶମେଣ୍ଟ ଦିଅନ୍ତୁ।
ହଁ, ସେଇ କ୍ରାଫ୍ଟ।
ଏଇଟା ଦିଦିଙ୍କର ପଡ଼ିଛି।
ତ ସାଙ୍ଗମାନେ, ମତେ ଲାଗୁଛି କି ସେ ଜାଣ, ମତେ ଲାଗୁଛି ମୁଁ ହିଁ ମାନେ ଲାଷ୍ଟରେ ସରିଛି ମାଡ଼, ସେଇ ଯୋଗୁଁ ମୋର ଏତେ ହାର୍ଡ, ତାଙ୍କର ଏତେ ନର୍ମାଲ।
ଏଇଟା ମତେ ଲାଗୁଛି ନର୍ମାଲ, ମତେ ଏଇଟା ଦିଅ, ମୁଁ ଖାଇଦେଉଛି।
ହଁ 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 ହଁ,
ହଁ, ଓ ଏଇଟା
ହଉ,
ଲଙ୍କା ଗୋଟେ
ତାଙ୍କୁ ଦେଇଥିଲା।
ଏଇଟା ଯେଟା ଦିଆହେଇଛି ସେଇଟା ହେଉଛି ଅପରାଜିତା ରାୟ।
ନର୍ମାଲ,
ସେ କହିଛନ୍ତି ପାନିଶମେଣ୍ଟ ଗୋଟେ, ଏଇଟା ପାନିଶମେଣ୍ଟ ଗୋଟେ
ହୁଁ, କୋଉଟା? ଏଇଟା। ହଉ
ପୁରା ପାଟିରେ ବୋଟଲ ରଖିବାକୁ ହବ।
କୋଲ୍ଡ ଡ୍ରିଙ୍କସ୍ ଏକା ଥରକେ ପିଇବାକୁ ପଡ଼ିବ, ବଟଲକୁ ମାନେ ବଟଲକୁ ଟୋଟାଲ ପାଟିରୁ କାଢ଼ି ହେବନି।
ବାସ୍, ମୁଁ ସେଇଟା ଆଗୁଆ କହିଦେଲି। ଆଚ୍ଛା, ମୁଁ ତ କହିଦେଲି ଆଉ ମୁଁ ତାହେଲେ।
ବାକି ଏଇଟା ତ ସେମିତି ଭଲେ ପିଇ ହେବ, କିନ୍ତୁ ଜଲଜିରା ଦେଲେ ଉଠିବ, ସେଇଥିପାଇଁ ଜଲଜିରାଟା ଆଣା ହେଇଛି।
ହୁଁ,
ଆଉ ଗୋଟେ କଥା ଶୁଣ, ମୁଁ କହିଦଉଛି, ସେରକମ ପାଟିରେ ଭରିବନି, କାହିଁକିନା ଏଟାର ଦେଖୁଛୁ ସାଙ୍ଗମାନେ ଅଳ୍ପ ଇଏ ହେଇ ଅଛି। ତୁମେ ଆଗେ ଏତିକି ଖାଇଦବ, ତାପରେ ଜଳଜିରା ଦେଇକି ପାଟିରେ ଭରି ରଖିବ, ନହେଲେ ଖାଇ ହବନି,
ହଁ ହଁ ହଁ, ହୁଁ, ବାସ୍।
ସେ
ହଉ,
ଗଳି।
ଉତରିବ, ଉତରିବ ପୁରା।
ହଁ, ଅସୁବିଧା ହବ ନା।
ତାହେଲେ ସେକେଣ୍ଡରେ ଇଏ ଅଛନ୍ତି ନା, ମାନେ ସେକେଣ୍ଡ ପାନିଶମେଣ୍ଟ କିଏ? ମାନେ ହଁ, ତାହେଲେ ତୁ ଆଗେ ଖା, ସିଏ ପରେ ଖାଇବା।
ମୁଁ ଫାଷ୍ଟ ମାନେ ହାର୍ଡ ପନିଶମେଣ୍ଟ
ତୁ ଆଗେ, ତୁ ଆଗେ। ଏକା ସାଙ୍ଗରେ ନା ଦେଖିବାକୁ ମଜା ଆସିବନି। ଆଗେ ୟାରଟା ଦେଖିଦିଅନ୍ତୁ, ତାପରେ ଦେଖିବେ। ଆଉ ରଖ ରଖ, ପାନିଶମେଣ୍ଟ ଧର।
ନିଜେ ଢାଳିନି ଆଉ। ଇସ୍, ପୁରା ଚିଲ୍ ଅଛି।
ଆଗେ ୟାରଟାରେ ଦେଖିନିଅନ୍ତୁ। ମୁଁ ଆଜି କିନ୍ତୁ ବହୁତ ଖୁସି।
ଉଠିଲା ଉଠିଲା, ଜଳଜିରା ଦେନେ ଉଠିବ, ଟିକେ ଖାଇଦିଏ ଆଗେ।
ହଁ,
ହଉ ସାଙ୍ଗମାନେ, ୟା ପରେ ନେକ୍ସଟ ଚ୍ୟାଲେଞ୍ଜ ଭିଡ଼ିଓ ତିନି ଜଣଙ୍କର ଆସିବାକୁ ଯାଉଛି ଆଗକୁ, ହେଲା।
ହୁଁ,
ମାକୁ ହାରେଇବା ସେଇଥିରେ, ଆମ ଦି ଜଣଙ୍କୁ ପନିଶମେଣ୍ଟ ଆଜି ଏତେ ଦିନ ପରେ ସେ ଜିତିଛନ୍ ଅବଶ୍ୟ।
ମୁଁ ତ ହାରା ପାଟି, ଆଜି ଗୋଟେ କେମିତି ଯାଉ ଜିତିଗଲି। ହଁ,
ମୁଁ ଜାଣିଥିଲି ସେ ମାନେ ପିଠାରେ ଜିତିଯିବେ।
ଉଠିଲା ଉଠିଲା।
ଉଠିଲା।
ଖାଇଦିଅ ଖାଇଦିଅ।
ମୋର ଅବସ୍ଥା କେମିତି ହେଲା ଭିଡ଼ିଓରେ ଦେଖିଥିବେ। ମୁଁ ଟିକେ ମାନେ ଖୋଲି ଦେଇଥିଲି ପାଟିଟା, ହେଲା, ପୁରା ତ ଉଦା ହେଇଥିଲି। ଆଉ ଇଏ ପୁରା ଫାଷ୍ଟ ଅଛି।
ୟାକୁ ପନିଶମେଣ୍ଟ ପାଇଲେ ନା, ଇଏ ତ ବଢିଆ ସେ ଖାଉଛନ୍ତି ପୁରା।
ହଁ,
ତାଙ୍କ ପାଇଁ ଏଗୁଡ଼ା ସବୁ ତୁଚ୍ଛ।
ଆରେ ମୁଁ ଭିଜିଥିଲି ବୋଲି ମୁଁ ଭାବିଲି ଇଏ ବୋଧେ ସେମିତି।
ହଁ, ପୁରା ତୁଚ୍ଛ ତାଙ୍କ ପାଇଁ। ତାଙ୍କୁ ଏଇଟା ହିଁ ଠିକ ହେଇଥାନ୍ତା, ହେଲା। ମୁଁ ଯୋଉଟା ପାଉଛି ଆଚ୍ଛା, ବଟଲ ବି ଖାଇଯିବେ, ସେ ବଟଲକୁ ବି ଖାଇଯିବେ।
ଯା, ହେଲାଣି ହେଲାଣି, ମୋ ଭଳିଆ ହେଲାଣି। ମୁଁ ଭାବିଲି ମୋରି ଭଳିଆ ହବ ସିଏ।
300 ml bottle କେତେ ଖାଇତି କି?
ମୁଁ ତ ପୁରା ପୁରେଇ ଦେଇଛି, ପାଟି ଟିକେ ବୋଧେ ଖୋଲିଥିଲା, ପୁରା ତ ଭେଜିଲି।
ମତେ ଲାଗୁଛି ସବୁଠୁ ହାରିନି ମୁଁ ହେଲା।
ଆଉ ହଉ, ଏଥର ତମେ ଷ୍ଟାର୍ଟ କର, ତମେ ଷ୍ଟାର୍ଟ କର।
ହଁ, ମଜା ସାଙ୍ଗମାନେ, ପାଣି ସରିଗଲା, ମୁଁ ଏଥର ପୁରା ଫ୍ରି।
ହଁ,
କେତେ ବଡ ବଡ ଆମ୍ବୁଲ, ଅବଶ୍ୟ ଏତେ ଖାଇହବନି। ଆଉ ଏତେ ବଡ ବଡ ଲଙ୍କା।
ଏଇଟା କିଏ କହିଥିଲେ? କ୍ରାଫ୍ଟ ଏଭ୍ରି ମନି। ବାह, ବଢ଼ିଆ।
କିଏ କହିଥିଲେ?
Craft every minute.
ତମକୁ ସେ ବୋଧେ ଭଲ ପାଆନ୍ତି, ତମେ ଟିକେ ଖଟା ପ୍ରିୟ ନା, ସେଇପାଇଁ ସେ କହିଛନ୍ତି।
Arpita.
ଆଉ ଆସିଛି, ଯିଏ ପାଇବ ନା, ତମ ଭାଗ୍ୟକୁ ଆସିଛି, ତମ ଭାଗ୍ୟ।
ନା, ମତେ କହିନାହାନ୍ତି, ଯିଏ ବି ପାଇବ। ପିଠା ଖାଇସାରିକି ଆମ୍ବୁଲ, ଭଗବାନ।
ଜଲଜିରା।
ଆହୁରି ଢେର କିଛି ଅଛି, ଏଇଟା ଟିକେ ତାଙ୍କ ପସନ୍ଦ ହେଲା, ତେଣୁ ଏଇଟା ସେ ଖାଇଲେ। ଆଉ ମୁଁ ତ କଞ୍ଚା ଲଙ୍କା ସେ କାମୁଡୁଛନ୍ତି ଦେଖ।
କେମିତି ଲାଗୁଛି? ୱା, ଟେଷ୍ଟି।
ଆଉ ଆଉ ଖାଇ ପକେଇ।
ଇସ୍, ଚୁପ୍।
ଇସ୍,
ସେ ତ ଆ କରୁଛି, ମୁଁ କିସ କହୁଛି?
ଦାନ୍ତ ଖଟା ହଉନି ନା? ମୋର ବାହାରୁଛି ସାଙ୍ଗମାନେ।
ଆଉ ହେବିନି।
ସେ ଆଉ ନ ଖାଆନ୍ତୁ, ପୁରା ଅଧେ ଖାଇ ଦେଇଛନ୍ତି କଞ୍ଚା ଲଙ୍କା, ଆଉ ଆମ୍ବୁଲ ବି ଅଧାରୁ ବେଶୀ ଖାଇଛନ୍ତି ହେଲା।
କେମିତି ଖାଉଛ ରେ? ମୁଁ ଭାବୁଛି ମୋଟା ଟିକେ ଇଜି ହେଇଛି ପାଣି ନା। ଇଏ ଭାବୁଛ କିସ, ମୋ ପାଟିକୁ ପୁରା ଉଠିଲା ମାନେ ଏଟା ନା, ଯଦି ପାଟିରୁ କାଢିଥାନ୍ତ ପୁରା ଛଞ୍ଚିତ ହେଇଥାନ୍ତା।
ହୁଁ, ହଁ, ହୁଁ, ସେଇ ପାଇଁ ମୁଁ ତାକୁ ଦେଲି। ମୁଁ କହିଲି
ଚିନି ପକେଇଦେ ପାଟିରେ।
ଆଇ ଜାଣନ୍ତିନି ମୁଁ ଲଙ୍କା କେତେ ଖାଏ,
ହେଲା, ତେଣୁ ସେ ଫାର୍ଷ୍ଟ ଟାଇମ୍ ଦେଖୁଛି ତ, ସେଇ ପାଇଁ ସେ ପୁରା।
ହଉ ସାଙ୍ଗମାନେ, ମୁଁ ତ ଆଜି ହାରିଗନି, ଆଉ କିସ କରିବ ସାଙ୍ଗମାନେ, ମତେ ଆଜି ଲଜ୍ଜା ଲାଗୁଛି।
କିନ୍ତୁ ଭଲ ଲାଗୁଛି ଏଇଟା।
ମତେ କିନ୍ତୁ ବହୁତ ଖୁସି। ମୁଁ ଦେଖିଲା ତ ଆମର ଏ ଇଟିଙ୍ଗ୍ ଚେଲେଞ୍ଜ୍ କେମିତି ଲାଗିଲା କମେଣ୍ଟ କରି ଜଣେଇବେ, ଆଉ ଏ ପାନିଶମେଣ୍ଟ ବି କେମିତି ଲାଗିଲା କମେଣ୍ଟ ତ ନିଶ୍ଚୟ କରିବେ, ଲାଇକ୍ କରିବେ।
ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଆଉ ଆମର ରେସିପିଟା ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ନିହାତି,
ହୁଁ,
ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସାଥିରେ ନିହାତି ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି
ଆରେ ନୂଆ ଥିଲେ କୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିବେ, ସବସ୍କ୍ରାଇବ।
ସବସ୍କ୍ରାଇବ କରିବେ।
ହଁ,
ତ ସାଙ୍ଗମାନେ, ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ।
ଏ ହବ ଏକ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର,
ନମସ୍କାର, ଜୟ
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ। ଆ।